ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଏବଂ ଜିଲ୍ଲାର 26ଟି ଜୋନ୍ର ଜିଲ୍ଲା ପରିଷଦମାନେ ଉପସ୍ଥିତ ରହି ଭୁବନେଶ୍ୱରରୁ ଆସିଥିବା ଦଳୀୟ ପର୍ଯ୍ୟବେକ୍ଷକ ଆଣିଥିବା ମୁଦା ଲଫାପାକୁ ଖୋଲିଥିଲେ। ସେଥିରେ ବିଜୁ ଜନତା ଦଳର ତିର୍ତ୍ତୋଲ 2 ନମ୍ବର ଜୋନ୍ର ମହିଳା ଜିଲ୍ଲା ପରିଷଦ ସୁଜାତା ମହାନ୍ତିଙ୍କ ନାମ ଘୋଷଣା କରିଥିଲେ। ଏକମାତ୍ର ଉପାଧ୍ୟକ୍ଷ ପ୍ରାର୍ଥୀ ଭାବେ ସୁଜାତା ମହାନ୍ତି ନାମାଙ୍କନ ପତ୍ର ଦାଖଲ କରି ନିର୍ଦ୍ୱନ୍ଦ୍ୱରେ ଜଗତସିଂହପୁର ଜିଲ୍ଲା ପରିଷଦର ନୂତନ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ଉପାଧ୍ୟକ୍ଷା ଶ୍ରୀମତୀ ମହାନ୍ତିଙ୍କୁ ଜିଲ୍ଲାପାଳ ପାରୁଲ ପଟୁଆରୀ ଶପଥପାଠ କରାଇଥିଲେ। ଶପଥପାଠ ପରେ ଶ୍ରୀମତୀ ସୁଜାତା ମହାନ୍ତି ଜିଲ୍ଲାରେ ତୃଣମୂଳ ସ୍ତରରେ ଥିବା ବିଭିନ୍ନ ସମସ୍ୟା ଉପରେ ପ୍ରଥମେ ଦୃଷ୍ଟି ଦେଇ ତାହାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଥିଲେ।
ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଆମର ବିଜୁ ଜନତା ଦଳର ସଭାପତି, ଆମର 4.5 କୋଟି ଜନମାନସର ଯିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ। ନିଶ୍ଚିତ ଭାବରେ ସରକାରଙ୍କର ଯାହା ଯୋଜନା ରହିଛି ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି। ଆଉ ମୋର ଯିଏ ଜିଲ୍ଲା ପରିଷଦ ସଭ୍ୟ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ନେଇ କାମ କରିବା ପାଇଁ ମୁଁ ଚେଷ୍ଟା କରିବି। ତାପରେ ମୁଁ ତିର୍ତ୍ତୋଲ ବ୍ଲକର ଅଧ୍ୟକ୍ଷ ଭାବରେ 5 ବର୍ଷ ଦାୟିତ୍ୱ ତୁଲାଇଥିଲି। ମୁଁ ମଧ୍ୟ ଲୋକମାନଙ୍କ ସହିତ ଜଡ଼ିତ ରହିଛି। ଯାହା ସମସ୍ୟା ଅଛି ମୁଁ ତାକୁ ନିଶ୍ଚିତ ଭାବରେ କିଛି ସମାଧାନ କରିଛି ଆଉ ଆଗାମୀ ଦିନରେ ଯାହା ରହିଯାଇଛି ମୁଁ ଏ ପଦବୀ ପାଇବା ପରେ ନିଶ୍ଚିତ ଭାବରେ ତାକୁ ପୂରଣ କରିବି ବୋଲି ଆଶା ବିଶ୍ୱାସ ରଖିଛି।
ଆମ ଦଳର ନିଷ୍ପତ୍ତି ଆମର ନେତା ନବୀନ ବାବୁଙ୍କ ପାଖରୁ ଯାହା ଲିଖିତ ଭାବରେ ଆସେ ସେଇଟା ହିଁ ହୁଏ। ଏବଂ ଆଜି ଉପାଧ୍ୟକ୍ଷ ପାଇଁ ଯେଉଁ ନାଁ ଆସିଥିଲା ସୁଜାତା ମହାନ୍ତିଙ୍କ, ତାକୁ ଘୋଷଣା ହେଲା ପରେ ସେଇ ଅନୁସାରେ ନାମାଙ୍କନ ପତ୍ର ଦାଖଲ ହେଲା ଏବଂ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ।
ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।